ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର, ହାପି ସରସ୍ୱତୀ ପୂଜା ସମସ୍ତଙ୍କୁ। ଦେଖନ୍ତୁ, ମୋ ଛୁଆମାନେ ରେଡ଼ି ହେଇକି ବାହାରି ପଡ଼ିଛନ୍ତି ମାଆଙ୍କ ଦର୍ଶନ ପାଇଁ। ଆମ କଲୋନୀରେ ପୂଜା ହେଉଛି ସରସ୍ୱତୀ ମାଆଙ୍କର। ଆମ କଲୋନୀରେ ତ ପ୍ରାୟ ସବୁ ବର୍ଷ ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜା। ଦେଖନ୍ତୁ, ମାଆଙ୍କ ମଣ୍ଡପ କେତେ ସୁନ୍ଦର ସଜା ହେଇଛି। କିନ୍ତୁ ଦୁର୍ଭାଗ୍ୟ ମୋର, ମୁଁ ଯାଇପାରୁନି ମାଆଙ୍କ ପାଖକୁ ଦର୍ଶନ ପାଇଁ। କିନ୍ତୁ ମୋ ଫ୍ରେଣ୍ଡ ମାନେ ମୋ ସହିତ ସେୟାର କରିଥିଲେ। Thank you ସୀମା, ମୌସୁମୀକୁ। ସେମାନେ ହିଁ ଯାଇଥିଲେ ଆଉ ଭିଡ଼ିଓ କରିକି ମୋ ସହିତ ବି ସେୟାର କରିଥିଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, ଆପଣ ବି ଦର୍ଶନ କରନ୍ତୁ ମାଆଙ୍କର। ସୃଷ୍ଟି, ମାନବ, ତା ପପା ସମସ୍ତେ ଯାଇଛନ୍ତି, କିନ୍ତୁ ମୁଁ ଯାଇପାରିନି। ଆଉ କିଛି କଥା ନାହିଁ, ମାଆଙ୍କର ଦର୍ଶନ ତ ମାନେ ଆପଣମାନଙ୍କୁ କରେଇବି ଭାବିଥିଲି ମୋ ବ୍ଲଗ୍ରେ। ତ ଦର୍ଶନ କରନ୍ତୁ ମାଆଙ୍କର ଆଉ ଆଶୀର୍ବାଦ ଆପଣମାନେ ବି ପାଆନ୍ତୁ। ଦେଖନ୍ତୁ, ସୀମା ଏଠି ଶଙ୍ଖ ଫୁଙ୍କୁଛି, ହୋମ ଷ୍ଟାର୍ଟ ହେଲା, ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲା। ତ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ।
ଦାଦା।
ତ ପୂଜା ସରିଲା, ଛୁଆମାନେ ଘରକୁ ପଳେଇ ଆସିଛନ୍ତି ଭୋଗ ନେଇକି। ଦେଖନ୍ତୁ, ଖିଚଡ଼ି ବନେଇଥିଲା ଭୋଗରେ ଆମର, ଆଉ ବୁନ୍ଦି, ଏମିତି ସବୁ ଭୋଗ ହେଇଥିଲା। ବହୁତ ବଢ଼ିଆ, ଖାଇକି ପୁରା ମନ ଶାନ୍ତି ମାଆଙ୍କର ଭୋଗ।
A few moments later.
କିଛି ସମୟ ପରେ ଏଇଠି 4ଟା 5ଟା ବେଳେ ଗୋଟେ ସାଙ୍ଗ ଡାକିଲେ, ଆସ ବାହାରକୁ ଟିକେ। ଫୋନ୍ କରିଥିଲେ, ଡାକିଲେ, ତ ଗଲି। ମାଆଙ୍କର ଦର୍ଶନ ବି ହେଇଯିବ, ଦୂରରୁ ବି ହେବ, କିନ୍ତୁ ହେବ। ତ ଦେଖନ୍ତୁ, ଆମର କଲୋନୀର ଏଇଠି ଆମର ମାନେ ପୂଜା ମଣ୍ଡପ। ସବୁ ବର୍ଷ ଏଇଠି ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା। ତ ଦେଖନ୍ତୁ, ମା ବସିଛନ୍ତି, ଆଳତି ହେବ, ନେକ୍ସଟ ବୋଧେ ଭସାଣି ହେଇଯିବ। ସେମାନେ ସେପଟୁ ଆସୁଛନ୍ତି। ଏପଟୁ ଦେଖନ୍ତୁ ମାଆଙ୍କର ଦର୍ଶନ। ଆଉ ଯେଉଁମାନେ କରିନାହାନ୍ତି, ଭଲ ଟିକେ କରିଦିଅନ୍ତୁ ମାଆଙ୍କ ଦର୍ଶନ। ଆଉ ଦୂରରୁ ହିଁ ଦର୍ଶନ। ଦେଖନ୍ତୁ, କେତେ ସୁନ୍ଦର ମା ଆମର, କେତେ ସୁନ୍ଦର ବିଦ୍ୟାଦାତ୍ରୀ ମା ସରସ୍ୱତୀ। ସମସ୍ତଙ୍କୁ ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ। ଦେଖନ୍ତୁ, ଆସିଗଲେ ସାଙ୍ଗ।
କୋଉଠି ହଜି ଯାଇଛ?
ଯାଇଥିଲି ବା କାମରେ, ଆଙ୍କର ତ ନାହିଁ। ଏବେ ଦର୍ଶନ ନେବି, ଦର୍ଶନ ନେବି।
ମୁଁ ଯେତେବେଳେ ବି ଆସିବି, ତାକୁ ପଚାରିବି।
ତ ଚାଲନ୍ତୁ, ଏବେ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିକି ପୁଣି ଘରକୁ ଯିବା ଆଉ ଟିକେ ବୁଲାବୁଲି କରିବା କିଛି ସମୟ। ତ ବାଏ ଫ୍ରେଣ୍ଡ, ଯେଉଁମାନଙ୍କ ଟିକେ ବି ବ୍ଲଗ୍ ପସନ୍ଦ ଆସିଥିବ, ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. Bye bye, bye friend.